ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ଆଜି ହେଉଛି ମଣ୍ଡେ ଆଉ ମୁଁ ସକାଳୁ ଉଠି ଯାଇଥିଲି। ଆଉ ଦେଖନ୍ତୁ, ଏଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇସାରିଛି ଆଉ ପୁଅ ସାଙ୍ଗେ ଟିକେ ବସିକି ଗପୁଥିଲି। ଏଠି ରୁଟି ହେଇଯାଇଛି ମୋର ଆଉ ଡାଲମା ତା ସହିତ ହେଇଯାଇଛି। ଆଉ କିଛି ମଟର ଆଳୁ ତରକାରୀ ଥିଲା ନା କାଲି ରାତିରେ, ତାକୁ ଟିକେ ଗରମ କରିଥିଲି, ମୁଁ ମୁଢ଼ି ସହିତ ଖାଇଦେବି ବୋଲି। ଆଉ ଏଠି ପୁଅ ତାର ବ୍ରେକଫାଷ୍ଟ ବି କରିବା ପାଇଁ ଏସବୁ ରେଡ଼ି କରିଦେଇଛି, ତ ସେ ଖାଉଛି। ତାକୁ ଟିକେ ୱାଟରମେଲନ୍ କାଟିକି ଦେଇଦେଲି। ଆଉ ମୁଁ ଏବେ ଲଞ୍ଚ କରିବା ପାଇଁ ପଳେଇ। ଆଜି ଦହି ଛୁଙ୍କ ଭାତ ବନେଇବି। ତ ଏଠି ମୁଁ ପ୍ରଥମେ ଫୁଟଣ ଦେଲି, ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ଭାତ, ଗରମ ଭାତକୁ ସେଥିରେ ଟିକେ ଗୋଳେଇ ନେବି। ତାପରେ ମୁଁ ଏଥିରେ ଦହି ମିଶାଇଦେବି ଆଉ ଟିକେ ଲୁଣ ଦେଇଦେବି। ତ ତିଆରି ହେଇଯିବ ମୋର ଦହି ଭାତ। ଆପଣମାନେ କେମିତି ଦହି ଭାତ ବନାନ୍ତି, ଟିକେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମୋ ରେସିପିଟି କେମିତି ଲାଗିଲା ମଧ୍ୟ କମେଣ୍ଟ କରିବେ। ଯଦି କିଛି ଭୁଲ ଥିବ, ସଜେସନ୍ ବି ଦେବେ। ଆଉ ଏଠି ଦେଖନ୍ତୁ, ମୋର ଦହି ଭାତ ରେଡ଼ି ହେଇଗଲା। ତା ସହିତ ଥିଲା ଡାଲମା ଆଉ ତା ସହିତ ଥିଲା ଆଳୁ ଚଟଣି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so.